ପାର୍ବଣର ଆଜି ତୃତୀୟ ଦିନ। ମହାଷ୍ଟମୀରେ ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଲାଗିଛି ପ୍ରବଳ ଭିଡ଼। ବ୍ରତଧାରୀ ମହିଳାମାନେ ଶାଢ଼ୀ, ଶଙ୍ଖା, ସିନ୍ଦୁର ସହ ବିଭିନ୍ନ ଫଳମୂଳ ଆଣି ମାଙ୍କ ନିକଟରେ ପୂଜା କରିଛନ୍ତି। ପରିବାରର ଶୁଭ ମନାସିବା ସହ ସମାଜର ମଙ୍ଗଳ କାମନା କରୁଛନ୍ତି। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜା ପାଇଁ ଚାରିଆଡ଼େ ଉତ୍ସବର ମାହୋଲ। ସାଜସଜା ସାଙ୍ଗକୁ ମନ୍ତ୍ରଧ୍ୱନିରେ କମ୍ପୁଛି ପୁରା ପରିବେଶ। ଅଷ୍ଟମୀ ପୂଜାରେ ମାଙ୍କର ସନ୍ଧି ପୂଜା କରାଯାଉଛି। ଏହି ଅବସରରେ ମାଙ୍କୁ ପଣା ପାଣି, କଖାରୁ ବଳି ଦିଆଯିବା ସହ ଚଣ୍ଡୀପାଠ କରାଯିବାର ସ୍ୱତନ୍ତ୍ର ପରମ୍ପରା ରହିଛି। ମହାଆଡ଼ମ୍ବରରେ ଚାଲିଛି ମହାମାୟୀଙ୍କ ନୀତିକାନ୍ତି।
ଆଜି ହେଉଛି ଅଷ୍ଟମୀ, ମାଙ୍କର ଅଷ୍ଟମୀ ତିଥି। ଏହି ଅଷ୍ଟମୀ ତିଥିରେ ମା ଭଗବତୀଙ୍କୁ ଦାନବେନ୍ଦ୍ର ମହିଷାସୁରକୁ ମାରିବା ପାଇଁ ଯେଉଁ ମାଙ୍କର ଯେଉଁ ଆବିର୍ଭାବ ହୋଇଥିଲା, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଦ୍ୱାରା, ମନ୍ତ୍ର ଦ୍ୱାରା ମାଙ୍କୁ ମଧ୍ୟ ଦେବତାମାନଙ୍କ ଦ୍ୱାରା ଅସ୍ତ୍ରଶସ୍ତ୍ର ମଧ୍ୟ ପ୍ରଦାନ କରାଯାଇଛନ୍ତି। ମାଙ୍କୁ ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନ, ମାଙ୍କର ଉପଚାର ପୂଜନ ପରେ ଆରତି ମଧ୍ୟ ସରିଛନ୍ତି। ବର୍ତ୍ତମାନ ମାଧ୍ୟାହ୍ନିକ ହୋମ ମଧ୍ୟ କରାଯିବେ। ହୋମ ପରେ ଦ୍ୱିତୀୟାହ୍ନିକରେ ଚଣ୍ଡୀଯଜ୍ଞ। ଆଜି ମଧ୍ୟ ବଳିଦାନର ପ୍ରଥା ଅନୁସାରେ ମାଙ୍କର ଆଜି ବଳିଦାନ ମଧ୍ୟ କରାଯିବ। 4ଟା ପରଠାରୁ ବଳିଦାନ କାର୍ଯ୍ୟ ଆରମ୍ଭ କରାଯାଇ 5ଟା ଭିତରେ ସମାପନ କରାଯିବ। ଇଏ ହେଉଛି ଆଜି ଅଷ୍ଟମୀର ରୀତିନୀତି।
2 ବର୍ଷ ପରେ ପୂଜା ପାଇଁ ମଣ୍ଡପରେ ଲାଗିଛି ଭକ୍ତଙ୍କ ଗହଳି। ପରିବାର ବନ୍ଧୁଙ୍କ ଗହଣରେ ଶ୍ରଦ୍ଧାଳୁ ଗୋଟିଏ ପରେ ଗୋଟିଏ ମଣ୍ଡପରେ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ବିଭିନ୍ନ ପୂଜା ମଣ୍ଡପରେ ଏକାଧିକ ଖାଦ୍ୟ ଷ୍ଟଲରେ ଭିଡ଼ ପରିଲକ୍ଷିତ ହେବା ସହ ମୀନା ବଜାରରୁ ଆନନ୍ଦ ଉଠାଉଛନ୍ତି ଦର୍ଶକ। ସେପଟେ ବିଭିନ୍ନ ମନ୍ଦିର ଏବଂ ପୀଠରେ ଷୋଡ଼ଶ ଉପଚାର ବିଧିରେ ନବମୀ ପୂଜା ହେଉଛି। ସ୍ୱତନ୍ତ୍ର ରୀତିନୀତି ସହ ମାଙ୍କର ପୂଜା କରାଯାଉଛି।
ଯେହେତୁ 2 ବର୍ଷ ପରେ କୋଭିଡ଼ କଟକଣାରେ ହେଇପାରିନଥିଲା ପୂଜା, ମାନେ ସମସ୍ତଙ୍କ ଦର୍ଶନ ଦେଇପାରିନଥିଲୁ ଆମେ ବା ଦର୍ଶନ କରିପାରିନଥିଲେ, ସେଥିପାଇଁ ବ୍ୟାପକ ଜନଗହଳି ସମାରୋହର ସମ୍ଭାବନା ବହୁତ ଯଥେଷ୍ଟ ଅଛି। ସେଥିପାଇଁ ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଠାରୁ ବହୁତ ସହଯୋଗ ମିଳୁଛି। ତା ସହିତ କମିଟିର 200 ଭଲେଣ୍ଟିୟର ନେଇକି ଏହି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ମହିଳା ଭଲେଣ୍ଟିୟର ରଖାଯାଇଛି, ସିସି କ୍ୟାମେରା ବ୍ୟବସ୍ଥା କରାଯାଇଛି ଏବଂ ଆମ ସହିତ କିନ୍ନର ଭଉଣୀମାନେ ସହିତ ଜଡ଼ିତ ଅଛନ୍ତି। ନୟାପଲ୍ଲୀ ଦୁର୍ଗା ପୂଜା ଗୋଟେ ଭାଇଚାରାର ପୂଜା, ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ପୂଜା ହେଉଛି। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ପ୍ରଶାସନ ବ୍ୟବସ୍ଥା କରାଯାଇଛି।
ମାଆଙ୍କ ଦର୍ଶନ କରିବା ପାଇଁ ଆସିଛୁ। 2 ବର୍ଷ ହେଲା ତ କରୋନା ପାଇଁ ଆମେ ଦର୍ଶନ କରିପାରୁନଥିଲୁ, ଟୋଟାଲି ବାହାରୁ ତ ବାହାରି ହେଉନଥିଲା। ଏ ବର୍ଷ ଯାହା ହଉ ଭଗବାନଙ୍କ ଦୟାରୁ ବହୁତ ଭଲ ଭାବେ ସବୁ ପୂଜା ହେଉଛି। ଭିଡ଼ ଟିକେ ରହିଛି, କିନ୍ତୁ ଭଲ ଭାବେ ପୂଜା ହେଉଛି।
ବର୍ତ୍ତମାନ ବହୁତ ଉତ୍ସାହିତ ଆମେମାନେ ସମସ୍ତେ ବର୍ତ୍ତମାନ ବହୁତ ଉତ୍ସାହିତ ହୋଇ ମାଆଙ୍କୁ ଦର୍ଶନ ପାଇଁ ଆସିଛନ୍ତି।
ଆଜି ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ କଟକ ଚଣ୍ଡୀ। ସେହିଭଳି ଗଡ଼ଚଣ୍ଡୀ ମହାକାଳୀ ବେଶରେ ଦର୍ଶନ ଦେବେ। ଆକର୍ଷଣୀୟ ସାଜସଜ୍ଜା ସହ ରସୁଲଗଡ଼, ଶହୀଦନଗର, ନୟାପଲ୍ଲୀ, ଲକ୍ଷ୍ମୀସାଗର, ବରମୁଣ୍ଡା, ବମିଖାଲ ଆଦି ସ୍ଥାନରେ ହୋଇଥିବା ସୁଉଚ୍ଚ ତୋରଣ ଅଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେପଟେ କାଲିଠାରୁ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ପୂଜା ମାହୋଲ କିଛିଟା ଫିକା ପଡ଼ିବା ନେଇ ଆଶଙ୍କା ଦେଖାଦେଇଛି। Bureau report, mobile news 24/7।